ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି।
ଅର୍ଥକାରୀ ଫସଲ ମଧ୍ୟରେ ନଳିତାର ସ୍ଥାନ ଟିକେ ସ୍ୱତନ୍ତ୍ର। ହେଲେ ଗତ କିଛି ବର୍ଷ ମଧ୍ୟରେ ଅନ୍ତର୍ଜାତିକ ବଜାରରେ ଯେଉଁପରି ଗୁଣମାନର ଝୋଟ ଆବଶ୍ୟକ ହେଉଛି, ତେଣୁ ଉନ୍ନତ ମାନର ତନ୍ତୁ ଉତ୍ପାଦନ କରିବାକୁ ହେଲେ ଫସଲ ପରିଚାଳନାରେ ଗୋଟିଏ ମୁଖ୍ୟ ପର୍ଯ୍ୟାୟ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ତାହା ହେଲା ଅମଳ ପୂର୍ବ ଏବଂ ପରବର୍ତ୍ତୀ ପରିଚାଳନା। ଏ ସମ୍ପର୍କରେ ଆସନ୍ତୁ ଦେଖିବା ଆମର ଏହି।
କାରଣ ଝୋଟ ପଚେଇବା ବା ସଢ଼େଇବା ଏକ ପ୍ରକାର ଏକାଧିକ ଜୀବାଣୁମାନଙ୍କର ଦ୍ୱାରା, ବ୍ୟାକ୍ଟେରିଆମାନଙ୍କ ଦ୍ୱାରା ହେଇଥାଏ। ଯେମିତି ଆମର ଅଛି ଜୀବାଣୁ ଏହାକୁ ବିଘଟନ ପ୍ରକ୍ରିୟା କରି ଝୋଟର ଯେଉଁ କାଣ୍ଡ ବା ଖାଡ଼ି ରହିଛି, ତା ଉପରେ ଯେଉଁ ବକଳା ରହିଛି, ବକଳାର ତନ୍ତୁ ଅଂଶରୁ ସେମାନେ ସେଲୁଲୋଜ ଜାତୀୟ ପଦାର୍ଥକୁ ଖାଇ ଦେଇଥାନ୍ତି ଏବଂ ତନ୍ତୁକୁ ଛାଡ଼ି ଦେଇଥାନ୍ତି। ସେ ତନ୍ତୁକୁ ଆମେ ବକଳାରୁ ବାହାର କରି ଆମେ ଝୋଟ ହିସାବରେ ତାକୁ ବଜାରରେ ବିକ୍ରୟ କରିଥାଉ। ତେବେ ପ୍ରାକୃତିକ ଉପାୟରେ ଆମେ ଯଦି ଯେଉଁ ଧୀର ପ୍ରବାହିତ ଜଳରେ ଆମେ ଯେଉଁ ଝୋଟ ଉତ୍ପାଦନ କରୁଛୁ, ସେଥିରେ ପ୍ରାୟ 15ରୁ 20 ଦିନ ଝୋଟ ସଢ଼ିବାକୁ ସମୟ ଲାଗିଥାଏ। କିନ୍ତୁ ବର୍ତ୍ତମାନ ମାନେ ବୈଜ୍ଞାନିକମାନେ କ୍ରାଇଜାପ୍ ସୋନା ନାମରେ ଗୋଟେ ପ୍ରକାର ବ୍ୟାକ୍ଟେରିଆ କଲଚର ସେମାନେ ବଜାରକୁ ଉପଲବ୍ଧ କରାଇଛନ୍ତି। ସେଇ ବ୍ୟାକ୍ଟେରିଆ କଲଚରକୁ ଆମେ ବିଭିନ୍ନ ପ୍ରକାର ବାସିଲସର ବ୍ୟାକ୍ଟେରିଆ ସେଥିରେ ରହିଛି, ତାହାକୁ ଆମେ ଯେତେବେଳେ ଭେଳା ବାନ୍ଧିକି ପାଣିରେ ପକାଇବା, ସେହି ସମୟରେ ପ୍ରତି ସ୍ତରରେ ଆମେ ଯଦି ସେଇ କ୍ରାଇଜାପ୍ ସୋନା ପାଉଡ଼ରକୁ ତା ଉପରେ ଭଲ ଭାବରେ ସମାନ ଅଂଶରେ ବୁଣିଦେବା ଏବଂ ତାପରେ ପୁଣି ବିପରୀତ ଦିଗରେ ବିଡ଼ା ରଖିବା ଏବଂ ତାକୁ ପାଣିରେ ପଚେଇବା, ତାହେଲେ ଏହା ସାଧାରଣ ଭାବରେ ଯେତିକି 15ରୁ 20 ଦିନ ଲାଗେ, ତାର 6-7 ଦିନ ଆଗରୁ ସେଥିରେ ଭଲ ଭାବରେ ନଳିତା ସଢ଼ି ଯାଇପାରିବ ଏବଂ ସେଥିରୁ ମଧ୍ୟ 8ରୁ 10 ଭାଗ ବା ଶତକଡ଼ା 8ରୁ 10 ଭାଗ ଉନ୍ନତ ମାନର ତନ୍ତୁ ଅଧିକ ଉତ୍ପାଦନ ହୋଇପାରିବ। ଏବେ ମଧ୍ୟ ଆମେ ଯଦି ବିଲରେ ଯଦି ଛୋଟିଆ ଖାଲ କରିକି ତା ଦେହରେ ପଲିଥିନ୍ ପକାଇକି ଆମେ କିଛି ପାଣି ରଖିପାରିବା ଏବଂ ସେଇ ବିଲରେ ମଧ୍ୟ ଆମେ କ୍ରାଇଜାପ୍ ସୋନା ବ୍ୟବହାର କରିକି ଆମେ ଝୋଟରୁ ତନ୍ତୁ ଉତ୍ପାଦନ କରିପାରିବା। ତେବେ କ୍ରାଇଜାପ୍ ସୋନା ଯେଉଁ ଆମେ ବ୍ୟବହାର କରୁଛୁ, ସେ ପ୍ରାୟ ହେକ୍ଟର ପ୍ରତି ଅମଳ ହେଉଥିବା ନଳିତାରୁ ଆମେ ପ୍ରାୟ 20ରୁ 25 କିଲୋଗ୍ରାମ ବା ଏକର ପ୍ରତି ଯେଉଁ ଆମର ଝୋଟ ଅମଳ ହେଉଛି, ଯେଉଁ ବିଡ଼ା ଅମଳ ହେଉଛି, ସେ ପ୍ରାୟ ଯଦି ଆମର ରହୁଛି 10 କିଲୋ କ୍ରାଇଜାପ୍ ସୋନା ହେଲେ ଆମ ଗୋଟେ ଏକରରୁ ଯେଉଁ ଆମର ଝୋଟ ଅମଳ ହେବ ସେଥିପାଇଁ ହେଇପାରିବ, ବା 1 ହେକ୍ଟର ଜମି ପାଇଁ ଝୋଟ ଉତ୍ପାଦନ କରିବା ସେଥିପାଇଁ ଆମର 25 କିଲୋ କ୍ରାଇଜାପ୍ ସୁନାର ଆବଶ୍ୟକତା ରହିଛି। ତେବେ ଯେତେବେଳେ ଆମେ ଦେଖିବା ମାନେ ଭଲ ଭାବରେ ନଳିତା ସଢ଼ିଯାଇଛି, ଆମେ କେମିତି ଜାଣିବା? ତା ଉପର ଭାଗରେ ଯଦି ଆମେ ଆଙ୍ଗୁଠିରେ ଚିପିଲା ପରେ ତା ତଳ ଭାଗରୁ ସେ ଖାଡ଼ିଟି ସହଜରେ ଅଲଗା ହେଇଯାଉଛି ବକଳଟି, ତାହେଲେ ଜାଣିବା ଯେ ଝୋଟ ଠିକ୍ ଭାବରେ ସଢ଼ିଯାଇଛି। ସଢ଼ି ସାରିଲା ପରେ ଆମେ ଝୋଟକୁ କାଚିବାକୁ ପଡ଼ିବ। ଝୋଟ କାଚିବା ଅର୍ଥ ହେଲା ଯେଉଁ ଝୋଟ ଖାଡ଼ି ଗୁଡ଼ିକ 10ରୁ 12 ଦିନ ପରେ ସଢ଼ିଯାଇଛି, ତାହାକୁ ମୂଳରୁ ପ୍ରାୟ 50 ସେଣ୍ଟିମିଟର ପର୍ଯ୍ୟନ୍ତ ଖାଡ଼ି ଟିକେ ଭାଙ୍ଗି ଦିଆଯାଏ ଏବଂ ସେଥିରୁ ବକଳକୁ ଯଦି ଭିଡ଼ି ଦିଆଯାଏ, ତାହେଲେ ସେ ସହଜରେ ସେହା ଅଲଗା ହେଇଯାଇପାରେ। ତେବେ ଜାଣିବାରେ ଝୋଟଟି ଭଲ ଭାବରେ ସଢ଼ିଯାଇଛି ଏବଂ କାଚିବା ସମୟ ଆସିଯାଇଛି। କାଚିବା ସମୟ ପରେ ତାକୁ ପାଣିରେ ଭଲ ଭାବରେ ଧୋଇଦେଲା ପରେ ସେଥିରେ ଥିବା ଖଦଡ଼ା ଅଂଶ ଏବଂ ବକଳାର କିଛି ଅଂଶ ସବୁ ବାହାରିଯିବ। ବାହାରିଗଲା ପରେ ଯେଉଁ ତନ୍ତୁ ପାଇଲେ ତାହାକୁ ନେଇକି ଆମେ 4ରୁ 5 ଦିନ ଭଲ ଭାବରେ ଶୁଖେଇବା ଦରକାର। ତାହାକୁ ଟାଣ ଖରା ହେଉଥିବା ସମୟରେ ଆମେ 2ଟା ବାଉଁଶ ପୋତିକି ସେଥିରେ ତାର ବାନ୍ଧି କିମ୍ବା ରସି ବାନ୍ଧି ତାପରେ ଆମେ ସେ ତନ୍ତୁକୁ ଶୁଖେଇ ପାରିବା, କିମ୍ବା ଯଦି ସିମେଣ୍ଟର ଚଟାଣ ରହିଛି ତାର ଉପରେ ମଧ୍ୟ ଆମେ ବାଉଁଶ ଲମ୍ବ ଭାବରେ ରଖିକି ତା ଉପରେ ରଖି ଶୁଖେଇ ପାରିବା। କିନ୍ତୁ ଯେଉଁଠି ଧୂଳି ଧୂସରିତ ଜାଗାରେ ଆମେ ଆଭଏଡ଼ କରିବା, ମାନେ ସେଠି କଲେ ତନ୍ତୁରେ ମାନେ ଧୂଳି ଅଂଶ ଲାଗିଯାଇଥାଏ, ସେ ତେଣୁ ଉନ୍ନତମାନର ଆମେ ଝୋଟ ପାଇପାରିନଥାଉ। ତେଣୁ ଯେତେ ଦୂର ଆମେ ସଫା ଜାଗାରେ ଆମେ ତନ୍ତୁକୁ ମାନେ ଶୁଖେଇବା ଦରକାର। ଶୁଖେଇ ସାରିଲା ପରେ ଆମେ ତାକୁ ବିଡ଼ା ତିଆରି କରିବା। ବିଡ଼ା ତିଆରି କଲା ସାରିଲା ପରେ ତାକୁ ଆମେ ବିକ୍ରୟ କରିବା ପାଇଁ ଯେଉଁଠି ଆମେ ରଖିବା, ଆମେ ଖାଡ଼ିକୁ ଅଲଗା ଜାଗାରେ ରଖିବା ଏବଂ ତନ୍ତୁ ଯେଉଁଟା ହେଲା ତାକୁ ଆମେ ବିଡ଼ା ବାନ୍ଧି ସାରିଲା ପରେ ଆମେ ତାକୁ ଭାଡ଼ି ତିଆରି କରିକି ଆମେ ରଖିଲେ, ସିମେଣ୍ଟ ଚଟାଣ ଉପରେ ପଥର କିମ୍ବା ଇଟା ରଖି ତାପରେ ଆମେ ଭାଡ଼ି ତିଆରି କରିବା। ଭାଡ଼ି ଉପରେ ଝୋଟ ବିଡ଼ା ଗୁଡ଼ିକୁ ସାଇତି ରଖିବା। ଯେଉଁ ଘରେ ଆମେ ରଖିବା ସେ ଘରେ ଯେମିତି ମୂଷା କିମ୍ବା ଉଇ ଏଇଭଳିଆ ମାନେ କୀଟ କିମ୍ବା ପ୍ରାଣୀମାନଙ୍କର ପ୍ରାଦୁର୍ଭାବ ନଥିବ ସେଥିପ୍ରତି ଦୃଷ୍ଟି ଦେବା ଉଚିତ ଏବଂ ସେ ଘରେ ଯେମିତି ଅନ୍ୟାନ୍ୟ କୀଟମାନଙ୍କ ଦ୍ୱାରା ଝୋଟ ନଷ୍ଟ ହେବାର ସମ୍ଭାବନା।
ନଥିବ, ସେଥିପାଇଁ କାନ୍ଥକୁ ମଧ୍ୟ ଲିପାପୋଛା କରିଦେବା ଉଚିତ। ପିତା ନଳିତାରୁ ଆମେ ହେକ୍ଟର ପ୍ରତି 20 କୁଇଣ୍ଟାଲ ଏବଂ ମଧୁର ନଳିତାରୁ ଆମେ ଅଧିକ ମାନେ 25 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ଅମଳ ପାଇପାରିବା। ତେଣୁ ଚାଷୀ ଭାଇମାନେ ଉନ୍ନତ ପ୍ରଣାଳୀରେ ଏହିଭଳି ଭାବରେ ଝୋଟରୁ ତନ୍ତୁ ଉତ୍ପାଦନ କରନ୍ତୁ, ନଳିତା ସଢ଼ାନ୍ତୁ ଏବଂ କାଚନ୍ତୁ ଏବଂ କ୍ରାଇଜାପ ସୋନା ଭଳି ଆମର ଯେଉଁ ଜୀବାଣୁ କଲଚର ମିଳୁଛି ତାର ମଧ୍ୟ ଉପଯୋଗ କରନ୍ତୁ, ତାହେଲେ ଶୀଘ୍ର ଉତ୍ପାଦନ ହୋଇପାରିବ ଏବଂ ଆମେ ଅଧିକ ଉତ୍ପାଦନ ପାଇପାରିବା। ଏବଂ ଏଇ ନଳିତା ଯେଉଁ ତନ୍ତୁ ଆମେ ପାଇଲେ ତାକୁ ଯଦି ଆମର ଭଲ ଉତ୍ପାଦନ ହେବ, ତାର ଯେଉଁ ଗ୍ରେଡ଼ିଂ ରହିଛି W1 ଠାରୁ W8 କିମ୍ବା TD1 ଠାରୁ TD8 ପର୍ଯ୍ୟନ୍ତ, ତାହେଲେ ତାକୁ ସେଇ ପର୍ଯ୍ୟାୟଭୁକ୍ତ ହୋଇପାରିବ। କିନ୍ତୁ ଆମେ ଯଦି ଭଲ ଭାବରେ ହେଉଥିବା ତାହା W1 କିମ୍ବା W2 କିମ୍ବା TD1 TD1 ବା TD2 ରହିପାରିବ, ତାହା ବଜାରରେ ତାର ମୂଲ୍ୟ ଅଧିକ ଏବଂ ତାମାନେ ଭଲ କାର୍ଯ୍ୟରେ ସେଗୁଡ଼ା ବ୍ୟବହାର ହୋଇପାରିବ। ଚାଷୀମାନେ କମ୍ ଖର୍ଚ୍ଚରେ ଅଧିକ ଉତ୍ପାଦନ କରି ଅଧିକ ଲାଭବାନ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
କୃଷିର ଆଉ ଏକ ଆନୁଷାଙ୍ଗିକ କ୍ଷେତ୍ର ହେଉଛି ମାଛ ଚାଷ। ଏହି ବ୍ୟବସାୟକୁ ଆପଣେଇ ଅନେକ ଚାଷୀ ଖୁବ୍ ଭଲରେ ନିଜର ତଥା ନିଜ ପରିବାରର ଭରଣ ପୋଷଣ କରିପାରୁଛନ୍ତି। ମାଛ ଚାଷର ଅଧିକ ଲାଭ ପାଇବା ପାଇଁ ମାଛମାନଙ୍କର ଉପଯୁକ୍ତ ଯତ୍ନ ନେବା ଦରକାର। ଆଉ ତା ସହିତ ମାଛ ପୋଖରୀକୁ ନିୟମିତ ସଫାସୁତୁରା ରଖିବା ଦରକାର। ଏସବୁକୁ ଛାଡ଼ିଦେଲେ ମାଛ ଯାଆଁଳ ଚୟନ କରିବା ହେଉଛି ଆଉ ଏକ ଦିଗ। ପାଣି ଅନୁସାରେ ଅଣ୍ଡିରା ଓ ମାଇ ମାଛର ଯାଆଁଳ ଚୟନ ଓ ମାଛମାନଙ୍କର ଯତ୍ନ ସମ୍ପର୍କିତ କେତେକ ଉପକାରୀ ତଥ୍ୟ ଜାଣିବା ଆସନ୍ତୁ।
ମତ୍ସ୍ୟ ଯାଆଁଳ ଉତ୍ପାଦନ କେନ୍ଦ୍ରଗୁଡ଼ିକରେ ଯେତେ ସବୁ ପ୍ରଜନନକ୍ଷମ ମା ମାଛ ଅଛନ୍ତି, ସେମାନଙ୍କର ପରିଚାଳନା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ମତ୍ସ୍ୟ ଯାଆଁଳ ଉତ୍ପାଦନରେ। ମା ମାଛର ଯେଉଁ ପରିଚାଳନା, ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରି ସ୍ପନିଂ, ପ୍ରଜନନ ପୂର୍ବ ସମୟ, ପ୍ରଜନନ ସମୟ ଏବଂ ପ୍ରଜନନ ପରବର୍ତ୍ତୀ ସମୟ। ଏଇ ତିନୋଟି ଅବଧି, ସମୟ ଅବଧି ଭିତରେ ସେମାନଙ୍କର ପରିଚାଳନା ଠିକ୍ ଭାବେ କରିବାକୁ ପଡ଼ିଥାଏ। ପ୍ରି ସ୍ପନିଂ ପିରିୟଡ଼ ବା ପ୍ରଜନନ ପୂର୍ବ ଅବସ୍ଥା, ଯେଉଁଟାକି ଆପଣଙ୍କର ଆରମ୍ଭ ହୋଇଥାଏ ମାର୍ଚ୍ଚ ଏପ୍ରିଲ ମାସରେ। ମାର୍ଚ୍ଚ ଏପ୍ରିଲ ମାସରେ ଆପଣଙ୍କର ପ୍ରଜନନ ପୋଖରୀରେ ଯେଉଁ ମାଛ ମହଜୁଦ ରଖିଛନ୍ତି, କେତେ ପରିମାଣରେ ମହଜୁଦ ରଖିଛନ୍ତି ଦେଖିବା କଥା। ଏକ ହେକ୍ଟର ପିଛା ଆପଣଙ୍କର 1000 କେଜି ମା ମାଛ ମହଜୁଦ ରଖିବା ଆବଶ୍ୟକ। ତାଠୁ ଅଧିକ ରଖିଲେ ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ତାଙ୍କର ଡିମ୍ବାଣୁ ଅଭିବୃଦ୍ଧିରେ ବହୁତ ଅସୁବିଧା ହେଇଥାଏ। ତେଣୁ 1000 କେଜି ପର ଏକର ଆପଣଙ୍କର ମା ମାଛ ମହଜୁଦ ରଖନ୍ତୁ। ସେହି ସମୟରେ ମାର୍ଚ୍ଚ ଏପ୍ରିଲ ମାସରେ ଆପଣଙ୍କର ଅଣ୍ଡ୍ରା ମାଛ, ମାଇ ମାଛ ସେମାନଙ୍କର ମଧ୍ୟ ସେକ୍ସୁଆଲ ବା ଆପଣଙ୍କର ଡିଫରେନ୍ସିଏସନ୍ ଆରମ୍ଭ ହୋଇଯାଇଥିବ। ସେତେବେଳେ ଆପଣ ତାକୁ ସେଗ୍ରିଗେସନ୍ କରନ୍ତୁ, ମା ମାଛ, ଅଣ୍ଡ୍ରା ମାଛ। ଏବଂ ବିଭିନ୍ନ ପୋଖରୀରେ ଆପଣଙ୍କର ରୋହି, ଭାକୁର, ମୀର, କଳା ବଇଁଶୀ, ଗ୍ରାସ୍ କାର୍ପ, ସାଇପ୍ରିନସ୍ କାର୍ପିଓ ବା ବିଲାତି ରୋହି, ଏଇ ମାଛ ଗୁଡ଼ିକ ଯେଉଁ ଆପଣଙ୍କର ଥିବ ବିଭିନ୍ନ ପୋଖରୀକୁ ଆପଣ ତାକୁ ଖେଳାନ୍ତୁ 1000 କେଜି ପର ଏକର ହିସାବରେ। ତାପରେ ଆପଣଙ୍କର ସ୍ପନିଂ ପିରିୟଡ଼ ଯେତେବେଳେ ଆରମ୍ଭ ହୋଇଯିବ, ସେ ପ୍ରି ସ୍ପନିଂ ପିରିୟଡ଼ରେ ମଧ୍ୟ ମାଛର ସ୍ୱାସ୍ଥ୍ୟ କିପରି ଅଛି ତନଖି ଦେଖନ୍ତୁ। ଯେହେତୁ ମାଛ ଗୁଡ଼ିକ ମହଜୁଦ ହୋଇ ରହୁଛନ୍ତି ବହୁତ ସମୟ ଧରି ପ୍ରଜନନ ପୋଖରୀରେ, ସେମାନଙ୍କୁ ବିଭିନ୍ନ ପ୍ରକାର ରୋଗ ବା ଉକୁଣି ରୋଗ ଆକ୍ରାନ୍ତ କରିବାର ସମ୍ଭାବନା ଥାଏ। ଏଠି ଯେମିତି ଆପଣଙ୍କର ଆର୍ଗୁଲସ୍ ଗୋଟେ ରୋଗ, ଉକୁଣି ରୋଗ, ଯାହାକି ବହୁତ ବହୁଳ ଭାବେ ମାଛ ଚାଷରେ ମାଛମାନଙ୍କୁ ଲାଗିଥାଏ। ସେ ଆର୍ଗୁଲସ୍ ଯେଉଁ ରୋଗ ଯଦି ଅଛି, ଦେଖନ୍ତୁ ତାର ମାଛ ଦେହରେ କିଛି ପୋକ ଭଳିଆ ଛୋଟ ଛୋଟ ପୋକ ଚାଲୁଛନ୍ତି କି। ଯଦି ଅଛନ୍ତି, ତାହେଲେ ସେଟାକୁ ଆପଣ ଦେଖନ୍ତୁ, ସେଇଟା ଆର୍ଗୁଲସ୍ କି ଆଉ କ'ଣ। ଯଦି ଆର୍ଗୁଲସ୍ ହେଇଥାଏ, ତାହେଲେ ତାକୁ ଆପଣ ନିରାକରଣ କରିବା ପାଇଁ ଆପଣଙ୍କର ବିଭିନ୍ନ ପ୍ରକାର ଔଷଧ ଉପଲବ୍ଧ ହେଉଛି ବଜାରରେ, ଯେମିତି କ୍ରଷ୍ଟେକ୍ସ, ଆର୍ଗୋକ୍ଲିନ୍, ଏଭଳି ବିଭିନ୍ନ ପ୍ରକାର ଔଷଧ। ଏଗୁଡ଼ିକୁ ଆପଣଙ୍କ ସ୍ଥାନୀୟ ସହକାରୀ ମତ୍ସ୍ୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରି ତାଙ୍କର ନିର୍ଦ୍ଦେଶରେ ସେଇ ଔଷଧ ଗୁଡ଼ିକ ପ୍ରୟୋଗ କରି ଆପଣଙ୍କର ମା ପୋଖରୀ ଗୁଡ଼ିକରେ ଯେଉଁ ରୋଗାକ୍ରାନ୍ତ ମା ମାଛ ଅଛି, ସେମାନଙ୍କର ନିରାକରଣ କରନ୍ତୁ। ରୋଗ ଏବଂ ତାଙ୍କର ସ୍ୱାସ୍ଥ୍ୟଗତ ପରିଚାଳନା ପ୍ରି ସ୍ପନିଂ ପିରିୟଡ଼ରେ ଆପଣଙ୍କର ଖାଦ୍ୟ ପରିଚାଳନା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛେ। ଖାଦ୍ୟ ପରିଚାଳନା ଆପଣଙ୍କର ସେତେବେଳେ ଆପଣଙ୍କ ପ୍ରୋଟିନ୍ ଟିକେ ଦରକାର, ସେଥିପାଇଁ ପରିମାଣରେ ଯେତେବେଳେ ମା ପୋଖରୀରେ ରହିବା ଆବଶ୍ୟକ, ସେଥିପାଇଁ ସେ ସମୟରେ ଆପଣ ତାକୁ ମେନ୍ୟୁରିଂ କରନ୍ତୁ। ମେନ୍ୟୁରିଂ କରିକି ଆପଣଙ୍କର ଯଦି କଞ୍ଚା ଗୋବର, ସୁପର ଏଗୁଡ଼ିକ ଦେଇକି ଆପଣ ପ୍ଲାଙ୍କଟନ୍ ପୋଜିସନକୁ 50 ଲିଟର ପାଣିରେ 2 cc plankton ରହିବା ଭଳିଆ ମା ମାଛ ମା ପୋଖରୀରେ ଆପଣଙ୍କ ସେତିକି ଉପଲବ୍ଧ କରାନ୍ତୁ। ତାପରେ ଆପଣଙ୍କର ଫିଡ଼ିଂ, ଯେଉଁ ଆର୍ଟିଫିସିଆଲ ଫିଡ଼ିଂ ବା ସମ୍ପୂରକ ଖାଦ୍ୟ ଦେବେ, ସେଥିରେ ଆପଣଙ୍କର ବାଦାମ ପିଡ଼ିଆର ହାର କମ୍ ଦେବେ ଏବଂ କୁଣ୍ଡା, ପଲିସ କୁଣ୍ଡା ହାର ଟିକେ ଅଧିକା ଦେବେ। 2% of the body weight, ଆପଣଙ୍କ 100 କେଜି ଯଦି ମାଛ ଅଛି ପୋଖରୀରେ, 2 କେଜି ଖାଦ୍ୟ ଆପଣ ପ୍ରୟୋଗ କରନ୍ତୁ ପ୍ରି ସ୍ପନିଂ ପିରିୟଡ଼ରେ। ଏହି ଖାଦ୍ୟ ଦେବା ଦ୍ୱାରା ତାଙ୍କର ଡିମ୍ବାଣୁର ଅଭିବୃଦ୍ଧି ବହୁତ ଭଲ ହୋଇଥାଏ, ମାଇ ମାଛ ଅଣ୍ଡ୍ରା ମାଛରେ ହେଇଥାଏ। ଏବଂ ସେହି ସମୟରେ ଯେତେବେଳେ ଯଦି ଖାଦ୍ୟ ପରିଚାଳନା ତ୍ରୁଟି ଯଦି ରହିଯାଏ, ତାହେଲେ ଏହି ଅଭିବୃଦ୍ଧିରେ ବହୁତ ଅସୁବିଧା ପରିଲକ୍ଷିତ ହୋଇଛି। ଆମେ ଦେଖିଛୁ, ଯଦି ଖାଦ୍ୟ ପରିଚାଳନା ଠିକ୍ ହୁଏ ନାହିଁ, ତାହେଲେ ସ୍ପନିଂ ପିରିୟଡ଼ରେ ମାଛମାନଙ୍କର ଅଣ୍ଡା ଦେବାର କ୍ଷମତା ହ୍ରାସ ପାଇଯାଇଛି। ତାପରେ ସ୍ପନିଂ ପିରିୟଡ଼ରେ ଯେତେବେଳେ ଆସିଯାଏ, ସେତେବେଳେ ଆପଣଙ୍କର ସେକ୍ସୁଆଲ୍ ଡିଫରେନ୍ସିଏସନ୍ ପୁରାପୁରି ଆସିଯାଇଥାଏ। ମା ମାଛର ପେଟ ପୁରାପୁରି କଅଁଳ ହୋଇଯାଇଥାଏ ଏବଂ ତାଙ୍କର ଭେଣ୍ଟ ଯେଉଁ ମଳଦ୍ୱାରଟା ଲାଲ ହେଇକି ଆଗକୁ ଟିକେ ଫୁଲିଲା ଭଳିଆ ରହିଥାଏ। ଏବଂ ମାଛର ଯେଉଁ ତାର ପେକ୍ଟୋରାଲ ଫିନ୍ର ଯଦି ଆପଣ ଦେଖିବେ, ତାର ଫିନ୍ଟାକୁ ଯଦି ଆପଣ ଆଉଁସିବେ, ତାହେଲେ ସେଇଟା ବହୁତ ମସୃଣ ଏବଂ ଥାଏ ଏବଂ ସେଥିରେ କିଛି କଣ୍ଟାଳିଆ ଅଂଶ କିଛି ନଥାଏ ଏବଂ ବହୁତ ସ୍ମୁଥ୍ ଥାଏ ସେଇଟା। ଅଣ୍ଡ୍ରା ମାଛର ଯେଉଁ ଦେଖିବେ ଆପଣଙ୍କର ମିଲ୍ଟଟା ବା ତାର ଶୁକ୍ରାଣୁଟା, ତାର ତା ପେଟଟାକୁ ଯଦି ଆପଣ ଟିକେ ଚିପିଦେବେ, ତାହେଲେ ସେଠୁ ଧଳା ଧଳା ହେଇକି ଶୁକ୍ରାଣୁ ଗୁଡ଼ିକ ନିର୍ଗତ ହେଇଥାଏ। ଯଦି ସେଇଟା ଯଦି ଅଛି, ତାହେଲେ ଜାଣିବେ ଏଇଟା ପରିପକ୍ୱ ଅବସ୍ଥାକୁ ଆସିଗଲାଣି। ଅଣ୍ଡ୍ରା ମାଛର ଫିନ୍, ପେକ୍ଟୋରାଲ ଫିନ୍ଟା ଟିକେ ଖଦଡ଼ିଆ ଥାଏ। ପେକ୍ଟୋରାଲ ଫିନ୍କୁ ଆପଣ ଯଦି ଆଉଁସିବେ, ତାହେଲେ ତା ଆପଣ ଜାଣିଦେବେ ଯେ କେଉଁଟା ଅଣ୍ଡ୍ରା ମାଛ ବା ମାଇ ମାଛ। ମାଇ ମାଛ ଅଣ୍ଡ୍ରା ମାଛ ଯେତେବେଳେ ସ୍ପନିଂ ପିରିୟଡ଼କୁ ଆସିଯାଆନ୍ତି, ସେତେବେଳେ ଆମକୁ ଜାଣିବାକୁ ପଡ଼ିଥାଏ ଯେ ପ୍ରକୃତରେ ସେମାନେ ପ୍ରଜନନ କ୍ଷମ ହେଲେଣି କି ନାହିଁ। ଏତିକି ଜାଣିବା ପାଇଁ ଆମକୁ ଗୋଟାଏ ପରୀକ୍ଷା କରିବାକୁ ପଡ଼ିଥାଏ। ମା ମାଛର ପେଟରୁ ଇଞ୍ଜେକ୍ସନ୍ ସିରିଞ୍ଜରେ ଆପଣ କ୍ୟାଥେଟର ଦେଇକି କିଛି ଅଣ୍ଡା ଡ୍ର କରିକି 98% ଆଲକୋହଲ ଏସିଟିକ୍ ଏସିଡ଼୍ରେ ତାକୁ 20 ମିନିଟ୍ ପର୍ଯ୍ୟନ୍ତ ଯଦି ଆମେ ଡିଜଲ୍ଭ କରି ରଖିଦେବା, ତାହେଲେ ଡିମ୍ବାଣୁର ଯେଉଁ ନ୍ୟୁକ୍ଲିୟସଟା ଥାଏ ତା ପେରିଫେରିକୁ ମାଇଗ୍ରେଟ୍ କରିଯାଇଥାଏ ଏବଂ ମାଇକ୍ରୋପୋଲ୍ ସାଇଟ୍ରେ ରହିଯାଇଥାଏ। ଯଦି ମାଇକ୍ରୋପୋଲ୍ ସାଇଟ୍ରେ ବା ତାର ଡିମ୍ବାଣୁଟା ପୁରା କେନ୍ଦ୍ରରେ ନ ରହିକି ଅଣ୍ଡା ଡିମ୍ବାଣୁର ପୁରା ପେରିଫେରିରେ ବା ପରିଧିକୁ ଲାଗିକି ରହିଥାଏ, ତାହେଲେ ଆମେ ସେଥିରୁ ଆମେ ଜାଣିପାରିବା ଯେ ମା ମାଛଟି ଅଣ୍ଡା ମାନେ ପ୍ରଜନନକ୍ଷମ ପୁରାପୁରି। ବର୍ତ୍ତମାନ ତାକୁ ଆମେ ଯଦି ପ୍ରଜନନ କରାଇବା, ପ୍ରଭାବିତ ପ୍ରଜନନ କରାଇବା, ତାହେଲେ ସେଥିରୁ ଆମେ
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଚାଷୀ ଭାଇମାନେ, ଆପଣମାନେ ଏବେ ସମସ୍ତେ ଧାନ ଚାଷରେ ବ୍ୟସ୍ତ। ମଝିରେ ବର୍ଷା ନ ହେବାରୁ ଆପଣମାନେ ଟିକେ ଅସୁବିଧାରେ ପଡ଼ିଥିଲେ, କିନ୍ତୁ ଏବେ ବର୍ଷା ହେବା ପରେ ସମସ୍ତେ ଆଶ୍ୱସ୍ତ ହୋଇଛନ୍ତି। ଏବେ ଧାନ ଫସଲ 20ରୁ 25 ଦିନ ଅବସ୍ଥାରେ ଅଛି। ଏହି ସମୟରେ ଘାସ ବଛା ଏବଂ ସାର ପ୍ରୟୋଗ ଆବଶ୍ୟକତା ରହିଥାଏ। ଅନେକ ଚାଷୀ ଧାନ ରୁଆ ସମୟରେ ଥରେ ମାତ୍ର ସାର ପ୍ରୟୋଗ କରନ୍ତି। ଏହି ଧାନ ଫସଲରେ କଣ ସବୁ ପରିଚାଳନା କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ଆମର ଚାଷୀ ଭାଇମାନେ ଧାନ ରୁଆ ରୁଇ କରୁଛନ୍ତି। କେତେ ଚାଷୀ ଧାନ ରୋଇ ସାରିଲେଣି। ଆଉ ଏଇ ଯେଉଁ ଆମର ରୁଆ ଧାନରେ ରାସାୟନିକ ସାରର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିପାଇଁ ଆମକୁ ମୃତ୍ତିକା ପରୀକ୍ଷା ଫଳାଫଳ ଅନୁସାରେ ରାସାୟନିକ ସାର ବ୍ୟବହାର କରିବା ଆବଶ୍ୟକ। କିନ୍ତୁ ଯଦି ମୃତ୍ତିକା ପରୀକ୍ଷା ଫଳାଫଳ ଚାଷୀଙ୍କ ପାଖରେ ଉପଲବ୍ଧ ନାହିଁ, ତାହେଲେ ଆମର ଅନୁମୋଦିତ ମାତ୍ରାରେ ଆମେ ରାସାୟନିକ ସାର ବ୍ୟବହାର କରିପାରିବା। ସେଥିପାଇଁ ହେଉଛି ଆମର ଏକର ପ୍ରତି 32 କେଜି ଯବକ୍ଷାରଜାନ, 16 କେଜି ଫସଫରସ୍ ଓ 16 କେଜି ପଟାସ ଆବଶ୍ୟକ ପଡ଼ିଥାଏ। ଏମାନଙ୍କ ମଧ୍ୟରୁ ଏକ ଚତୁର୍ଥାଂଶ ଯବକ୍ଷାରଜାନ, ସମସ୍ତ ଫସଫରସ୍ ଓ ସମସ୍ତ ପଟାସ ସାର ମୂଳ ସାର ହିସାବରେ ଶେଷ ଓଡ଼ ଚାଷ ପୂର୍ବରୁ ଜମିରେ ପ୍ରୟୋଗ କରିବା ଆବଶ୍ୟକ। ଏହାପରେ ଆମକୁ ପିଲ ସାର ହିସାବରେ 16 କେଜି ଯବକ୍ଷାରଜାନ ଏକର ପ୍ରତି ବ୍ୟବହାର କରିବାକୁ ପଡ଼ିବ ଏବଂ 8 କେଜି ଗର୍ଭ ସଞ୍ଚାର ବେଳେ ଯବକ୍ଷାରଜାନ ସାର ବ୍ୟବହାର କରିବାକୁ ପଡ଼ିଥାଏ। ମୂଳ ସାର ହିସାବରେ ଆମେ ଏକର ପ୍ରତି ୟୁରିଆ 17 କିଗ୍ରା ଏବଂ ସିଙ୍ଗିଲ୍ ସୁପର ଫସଫେଟ୍ 100 କେଜି ଓ MOP ବା ମ୍ୟୁରେଟ୍ ଅଫ୍ ପଟାସ 27 କେଜି ପ୍ରୟୋଗ କରିବା। ଏହା ବ୍ୟତୀତ ଯେଉଁ ଚାଷୀମାନେ DAP ସାର ବ୍ୟବହାର କରୁଛନ୍ତି, ସେମାନେ ଏକର ପ୍ରତି 35 କିଗ୍ରା DAP ବ୍ୟବହାର କରିବେ, ତା ସହିତ ୟୁରିଆ 4 କିଗ୍ରା ଏବଂ MOP ବା ମ୍ୟୁରେଟ୍ ଅଫ୍ ପଟାସ 27 କିଗ୍ରା ବ୍ୟବହାର କରିବେ। ଯେଉଁ ଚାଷୀ ଭାଇମାନେ 20-20-0-13 ବ୍ୟବହାର କରୁଛନ୍ତି, ତାଙ୍କୁ ଏକର ପ୍ରତି 40 କେଜି ଯୁକ୍ତ ସିଙ୍ଗିଲ୍ ସୁପର ଫସଫେଟ୍ 50 କେଜି ଯୁକ୍ତ MOP 27 KG ବ୍ୟବହାର କରିବାକୁ ପଡ଼ିବ। ଏବଂ 10-26-26 ସାର ବ୍ୟବହାର କରୁଥିବା ଚାଷୀମାନଙ୍କୁ ଏକର ପ୍ରତି 62 କେଜି ଯୁକ୍ତ ୟୁରିଆ 4 କେଜି, ଶେଷ ଚାଷ ପୂର୍ବରୁ ବ୍ୟବହାର କରିବାକୁ ପଡ଼ିବ। ନୂତନ ସାର ଯେଉଁ ଆସିଛି 16-16-16, ଯଦି ବ୍ୟବହାର କରୁଥିବେ ତାହେଲେ ଏକର ପ୍ରତି 50 କେଜି ସହିତ ସିଙ୍ଗଲ ସୁପର ଫସଫେଟ୍ 50 କେଜି ଓ MOP 13 KG ବ୍ୟବହାର କରିବାକୁ ପଡ଼ିବ। ଠିକ୍ ସେହିପରି ଧାଡ଼ି ବୁଣାରେ ଆମେ ମୂଳ ସାର ହିସାବରେ ସମସ୍ତ ଫସଫରସ୍ ଓ ପଟାସ ସାରକୁ ବ୍ୟବହାର କରିବା। ଏକର ପ୍ରତି ସେଥିପାଇଁ ସିଙ୍ଗଲ ସୁପର ଫସଫେଟ୍ 100 କିଗ୍ରା ଓ ପଟାସ ସାର 27 କିଗ୍ରା ଆମକୁ ଦେବାକୁ ପଡ଼ିବ। ତୃତୀୟରୁ ଚତୁର୍ଥ ସପ୍ତାହ ବେଳକୁ ପ୍ରଥମ ଘାସ ବଛା ବଛି କରିବା ଏବଂ ପ୍ରଥମ ଘାସ ବଛା ବଛି କରିବା ପୂର୍ବରୁ ଅଧା ଯବକ୍ଷାରଜାନ ଅର୍ଥାତ୍ ୟୁରିଆ 35 କେଜି ଏକର ପ୍ରତି ଦେବାକୁ ହେବ। ଠିକ୍ ସେହିପରି ଷଷ୍ଠରୁ ସପ୍ତମ ସପ୍ତାହ ବେଳକୁ ଦ୍ୱିତୀୟ ଘାସ ବଛା ପୂର୍ବରୁ 1/4 ଯବକ୍ଷାରଜାନ ଅର୍ଥାତ୍ ୟୁରିଆ 17 କେଜି ସାର ଦେବାକୁ ପଡ଼ିବ ଏବଂ ଶେଷରେ ଲିଙ୍ଗ ସଞ୍ଚାର ବେଳକୁ 1/4 ଯବକ୍ଷାରଜାନ ବା ୟୁରିଆ 17 କେଜି ଧାଡ଼ି ବୁଣାରେ ପ୍ରୟୋଗ କରିବା ଆବଶ୍ୟକ। ଯେଉଁମାନେ ଧାନ ଛଟା ବୁଣାରେ କରୁଛନ୍ତି, ସେମାନେ ବେଉଷଣି ସମୟରେ 1/4 ଯବକ୍ଷାରଜାନ, ସମସ୍ତ ଫସଫରସ୍ ଓ ସମସ୍ତ ପଟାସ ସାରକୁ ପ୍ରୟୋଗ କରିବାକୁ ପଡ଼ିବ। ଅଳ୍ପ ପାଣି ରଖି ବେଉଷଣି କରିବା ଆବଶ୍ୟକ ଏବଂ ବେଉଷଣିର 15 ଦିନ ପରେ ଅଧା ଯବକ୍ଷାରଜାନ ସାର ବ୍ୟବହାର କରିବେ ଏବଂ 1/4 ଲିଙ୍ଗ ସଞ୍ଚାର ପୂର୍ବରୁ ବ୍ୟବହାର କରିବେ। ସମନ୍ୱିତ ଖାଦ୍ୟ ପରିଚାଳନାରେ ଆମେ କ୍ରମାଗତ ଭାବରେ ଏବଂ ଅବିଚାରିତ ହିସାବରେ ମୃତ୍ତିକାରେ ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା ମୃତ୍ତିକାର ଉର୍ବରତା ହ୍ରାସ ପାଇବାରେ ଲାଗିଛି ଏବଂ ପରିବେଶର ବିଭିନ୍ନ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ତେଣୁ ଆମକୁ ରାସାୟନିକ ସାର ସହିତ ଜୈବିକ ଖତ, ସବୁଜ ସାର, ଜୀବାଣୁ ସାର ଏବଂ ଜୈବିକ ସାର ବ୍ୟବହାର କରିବାକୁ ପଡ଼ିବ। ଜୈବିକ ଖତ ହିସାବରେ ଏକର ପ୍ରତି ଆମେ 2 ଟନ୍ ସଢ଼ା ଗୋବର ଖତ ବା ସଢ଼ା କମ୍ପୋଷ୍ଟ ଖତ କିମ୍ବା ଆମେ ଜିଆ ଖତ ମଧ୍ୟ ବ୍ୟବହାର କରିପାରିବା। ସେହିପରି ସବୁଜ ସାର ହିସାବରେ ଧଣିଚାକୁ ଆମେ ବୁଣିପାରିବା। ଧଣିଚା ଏକର ପ୍ରତି 10 କେଜି ବୁଣାଯାଇଥାଏ ଏବଂ ରୁଆର 15 ଦିନ ପୂର୍ବରୁ ଏହାକୁ ମାଟିରେ 6 ସପ୍ତାହ ବେଳକୁ ମାଟିରେ ହଳ କରି ବା ଟ୍ରାକ୍ଟର ଚଲେଇ ମିଶାଇ ଦେବାକୁ ପଡ଼ିଥାଏ। ଏଜୋଲାକୁ ଆମେ ରୋଇବା ପୂର୍ବରୁ 2-3 ସପ୍ତାହ ପୂର୍ବରୁ ମଧ୍ୟ ବ୍ୟବହାର କରିପାରିବା। ଆଉ ସେହି ସମୟରେ 10 ସେଣ୍ଟିମିଟର ଠିଆ ପାଣି ରଖି ଆମେ 40ରୁ 80 କେଜି ଗୋଟେ ଏକର ପ୍ରତି ଏଜୋଲା ଜମିରେ ପ୍ରୟୋଗ କରିପାରିବା ଏବଂ ତାକୁ ବଢ଼ିବା ପାଇଁ ସିଙ୍ଗଲ ସୁପର ଫସଫେଟ୍ 25 କେଜି ଦେବାକୁ ପଡ଼ିଥାଏ। ଏହାଦ୍ୱାରା ଜମି 4 ଟନ୍ ଜୈବିକ ଖତ ପାଇପାରିଥାଏ ଏବଂ ଏହା 8ରୁ 16 କେଜି ଯବକ୍ଷାରଜାନ ଫସଲକୁ ଯୋଗାଇଥାଏ। ରୋଇବା ପରେ ମଧ୍ୟ ଆଜୋଲା ବ୍ୟବହାର କରାଯାଇପାରିବ। ସେଥିପାଇଁ ଆମକୁ ରୋଇବାର 7 ଦିନ ପରେ ଏକର ପ୍ରତି 4 କୁଇଣ୍ଟାଲ ଏଜୋଲା ଛାଡ଼ିବାକୁ ପଡ଼ିବ ଏବଂ ଏହାର 3 ସପ୍ତାହ ବେଳକୁ ପାଣି କମ୍ କରି ୱିଡର ଚଲେଇ ଏହାକୁ ମାଟିରେ ମିଶାଇ ଦିଆଯାଇପାରିବ। ସେହିପରି ବିଜିଏ ବା ନୀଳହରିତ ଶୈବାଳ ରୁଆର 8ରୁ 10 ଦିନ ମଧ୍ୟରେ ଆମେ ପ୍ରୟୋଗ କରିପାରିବା। ଏକର ପ୍ରତି 4ରୁ 8 କେଜି ଏହା ପ୍ରୟୋଗ କରାଯାଇଥାଏ, ଯାହାକି ଏକର ପ୍ରତି 8ରୁ 12 କେଜି ଯବକ୍ଷାରଜାନ ଫସଲକୁ ଯୋଗାଇଥାଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କନ୍ଧମାଳ ଜିଲ୍ଲାର ଦଲିଆପଡ଼ା ଗ୍ରାମର ଚାଷୀ ଗଣେଶ ସାହୁ, ସେ ଧନିଆ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ସାଧାରଣତଃ ଚାଷୀ ଭାଇମାନେ ଆଜିକାଲି ଯେଉଁ ଧଣିଆ ଚାଷ କରୁଛନ୍ତି, ତାହାର ଚାହିଦା ଶୀତ ଦିନରେ ବହୁତ ଅଧିକ ଥାଏ। ଦେଖିବେ କି ମାର୍କେଟରେ ଆପଣଙ୍କର ଫୁଲକୋବି, ବନ୍ଧାକୋବିରେ ଯେମିତି ଭାବରେ ଚାହିଦା ଅଛି, ଦେଖିବେ କି ଲୋକ ନିହାତି ଭାବରେ ଫୁଲକୋବି, ବନ୍ଧାକୋବି ସହିତ ନିହାତି ଭାବରେ ତାଙ୍କର ଧଣିଆଟାକୁ ମଧ୍ୟ ନେଇଥାନ୍ତି। କାରଣ ଆପଣ ଘରେ ଯେଉଁ ବି ବ୍ୟଞ୍ଜନ ପ୍ରସ୍ତୁତ କରନ୍ତୁ ନା କାହିଁକି, ସେଥିରେ ଧଣିଆ ଯଦି ଆପଣ ଟିକେ ପକାଇ ଦିଅନ୍ତି, ତାହେଲେ ତାର ଗୋଟେ ଭଲ ବାସ୍ନା ଆସିଥାଏ, ଯେଉଁଟାକି ଆପଣଙ୍କୁ ଖାଇବା ପାଇଁ ମଧ୍ୟ ଭଲ ଲାଗିଥାଏ। ତ ଏଇ ଯେଉଁ ଧଣିଆ ଚାଷ ଯେଉଁ ଆମେ ଆଗକୁ କରିବା, ଯେହେତୁ ଏଇଟା ଆସି ଅଗଷ୍ଟ ମାସ ଶେଷ ହେବାକୁ ବସିଲାଣି, ତ ଅଗଷ୍ଟ ମାସ ଶେଷ ବା ସେପ୍ଟେମ୍ବର ମାସ ଯେତେବେଳେ ଆପଣଙ୍କର ଷ୍ଟାର୍ଟ ହେଉଛି, ସେଇ ଟାଇମ୍ରେ ଯଦି ଆପଣ ଧଣିଆ ଚାଷ କରିଦେଉଛନ୍ତି, ତାହେଲେ ନିହାତି ଭାବରେ ଅକ୍ଟୋବର ନଭେମ୍ବର ସୁଦ୍ଧା ଆପଣ ଆଗୁଆ ଟିକେ ଅମଳ କରିଦେଇଥିବେ। ଯେମିତିକି ଦେଖିବେ କି ଯଦି ଡିସେମ୍ବର ମାସକୁ କରୁଛନ୍ତି, ତାହେଲେ ଡିସେମ୍ବର ମାସରେ ଧଣିଆର ଚାହିଦା ରହିଥିବ ଗୋଟେ ବିଡ଼ା ପିଛା ଟଙ୍କାଟେ କି 2 ଟଙ୍କା। କିନ୍ତୁ ଏବେ ଦେଖିବେ କି ଏବେ ଯେଉଁ ମାର୍କେଟରେ ଯେଉଁ ଚାହିଦା ରହିଛି, ସେଇଟା 10ରୁ 15 ଭିତରେ ରହିଅଛି। ତ ଆପଣ ଯେଉଁ ଅକ୍ଟୋବରରୁ ନଭେମ୍ବରରେ ଯେଉଁ ଧଣିଆଟି ପାଇବେ, ତାର ବି କଷ୍ଟ ରହିଥିବ ଆପଣଙ୍କର ନିହାତି ଭାବରେ 15ରୁ 20 ଟଙ୍କା ରହିଥିବ। ତ ଏହାକୁ ଆଖି ଆଗରେ ରଖି ଆମେ ନିହାତି ଭାବରେ ଧଣିଆ ଚାଷ କେମିତି କରିବା, ତାପରେ ଆଜି ଆଲୋଚନା କରିବା। ମୃତ୍ତିକା ହିସାବରେ ଆପଣଙ୍କର ପଟୁ ଦୋରସା ମାଟି ଆପଣଙ୍କର ଦରକାର ହୋଇଥାଏ, ଯେଉଁଥିରେ କି ମାଟିର ଅମ୍ଳତା ଆପଣଙ୍କର 5.5ରୁ 6.5 ଭିତରେ ରହିବା ନିହାତି ଭାବରେ ଦରକାର। ଏବଂ ଜଳବାୟୁ ହିସାବରେ ଆପଣଙ୍କର ଏଇ ଜଳବାୟୁ ହେଉଛି ତା ପାଇଁ ପ୍ରକୃଷ୍ଟ ଜଳବାୟୁ, କାରଣ ବର୍ଷା ମଧ୍ୟ ଆମର ହେଉଛି ଏବଂ ଯେହେତୁ ଧଣିଆ ପାଇଁ ବର୍ଷା ବା ଆପଣଙ୍କର ଯେଉଁ ଜଳସେଚନ ନିହାତି ଭାବରେ ଦରକାର ହୋଇଥାଏ, ତ ଏଇଟା ହେଉଛି ଆପଣଙ୍କର ପ୍ରକୃଷ୍ଟ ସମୟ। ତ ତାପମାତ୍ରା ସାଧାରଣତଃ ଆପଣଙ୍କର ଦରକାର ହୋଇଥାଏ 15ରୁ 20 ଡିଗ୍ରୀ ସେଲସିୟସ୍। ଆପଣଙ୍କର ଯେଉଁ ଆସିବ ଆମର କିସମକୁ, ସାଧାରଣତଃ ଆର କେତୋଟି ଭଲ ଭଲ କିସମ ରହିଅଛି, ଯେମିତିକି ଆପଣଙ୍କର ସ୍ୱାତି, ତାପରେ ସାଧନା, କୋଇମ୍ବାଟୁର 1, କୋଇମ୍ବାଟୁର 2। ତ ଏଇସବୁ ଚାରୋଟି କିସମ ରହିଅଛି। ଏଇ ଚାରୋଟି କିସମରୁ ଆପଣଙ୍କର ସ୍ୱାତି ସାଧନା ଯେଉଁ କିସମଟି କୁହାଗଲା, ସେଇଟା ହେଉଛି ଆପଣଙ୍କର ଭଲ କିସମ। ନିହାତି ଭାବରେ ଆପଣଙ୍କର ଚାଷ କରିବା ପୂର୍ବରୁ ମଞ୍ଜି ବିଶୋଧନ କରିବାକୁ ପଡ଼ିଥାଏ। ସାଧାରଣତଃ ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ସେଥିପାଇଁ ଆମର 5ରୁ 7 କେଜି ମଞ୍ଜି ଆବଶ୍ୟକ ହୋଇଥାଏ। ଏବଂ ମଞ୍ଜିକୁ ସବୁବେଳେ ବୁଣିବା ପୂର୍ବରୁ ଆପଣ ମଞ୍ଜି ବିଶୋଧନ ନିହାତି ଭାବରେ କରନ୍ତୁ। 1 କେଜି ମଞ୍ଜି ପିଛା ଆପଣ 2 ଗ୍ରାମ କ୍ୟାପ୍ଟାନ୍ ବା ଥିରମ ଗୁଣ୍ଡକୁ ତାକୁ ଭଲ ଭାବରେ ମିଶାଇ ବିଶୋଧନ କରନ୍ତୁ। ଏବଂ ଯେହେତୁ ଜାଣିଛନ୍ତି କି ଆପଣମାନେ ଜାଣିଛନ୍ତି କି ଯେଉଁ ଆପଣଙ୍କର ଯେଉଁ ରହୁଛି ଧଣିଆ ମଞ୍ଜିଟି, ସେଇଟା ଆକ୍ଚୁଆଲି ତା'ର ସିଡ୍ କୋଟ୍ ତାର ଯେଉଁ ହୋଇଥାଏ, ସେଇଟା ଆକ୍ଚୁଆଲି ହାର୍ଡ଼ ହେଇଥାଏ। ତ ସେଥିପାଇଁ ମଞ୍ଜିର ଅଙ୍କୁରୋଦ୍ଗମ ଭଲ ଭାବରେ ହୋଇପାରେନି ଏବଂ ହେବାକୁ ଯେଉଁଠିକି ଆପଣଙ୍କର 10ରୁ 12 ଦିନରେ ସେଇଟା ହେଇଯିବ, ସେଇଟା ଆପଣଙ୍କର ହେବାକୁ 15ରୁ 20 ଦିନ ପର୍ଯ୍ୟନ୍ତ ସମୟ ଲାଗିଥାଏ। ତ ଏଇସବୁ ଟାଇମ୍କୁ ଆମେ ୱେଷ୍ଟ ନ କରିକି ତାକୁ ଆମେ ନିହାତି ଭାବରେ 12ରୁ 15 ଘଣ୍ଟା ନିହାତି ଭାବରେ ତାକୁ ବତୁରେଇ ରଖିବା ବା 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଆପଣ ତାକୁ ବତୁରେଇ ରଖିବେ। ବତୁରେଇ ରଖିସାରିଲା ପରେ ତାକୁ କ'ଣ କରିବେ ନା, ଗୋଟେ ଆମର ଯେଉଁ ଶୁଖିଲା ଯେଉଁ କପଡ଼ା ରହିଥିବ, ସେ କପଡ଼ାରେ ତାକୁ ଭଲ ଭାବରେ ଏୟାର ଟାଇଟ୍ କରିବା, ବାନ୍ଧିଦେବେ, ଯେମିତିକି ତା ଭିତରେ ବାୟୁ ଚଳାଚଳ ହେଇପାରିବନି। ତ ତାପରେ ସେ ଯେଉଁ ବିଶୋଧିତ ଯେଉଁ ମଞ୍ଜି ଅଛି, ତାକୁ ନେଇକିନା ଆରାମସେ ଆପଣଙ୍କର ମେନ୍ ଫିଲ୍ଡରେ ଆପଣ ଲଗେଇ ପାରିବେ। ତ ମେନ୍ ଫିଲ୍ଡରେ ଲଗାଇବା ପୂର୍ବରୁ, ମୁଖ୍ୟ ଜମିରେ ଲଗାଇବା ପୂର୍ବରୁ ଆପଣଙ୍କୁ ନିହାତି ଭାବରେ ଓଡ଼ ଚାଷ କରିବାକୁ ପଡ଼ିବ। ତ ସେଥିପାଇଁ ଧଣିଆ ଚାଷ ପାଇଁ ସାଧାରଣତଃ ଆପଣଙ୍କୁ 2ରୁ 3 ଓଡ଼ ଚାଷ କରନ୍ତୁ ଏବଂ ଶେଷ ଓଡ଼ ଚାଷ ସମୟରେ ଆମର ଏକର ପିଛା 8ରୁ 10 ଟନ୍ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ସହିତ ଆପଣଙ୍କର ଏକର ପିଛା 10 କେଜି କ୍ଲୋରୋପାଇରିଫସ୍ ଗୁଣ୍ଡ ମଧ୍ୟ ଆପ୍ଲାଏ କରନ୍ତୁ, କାରଣ ଏଇ ଟାଇମ୍ରେ ପିମ୍ପୁଡ଼ି ଆଉ ଉଇ ହେଉଛି ଏକ ମୁଖ୍ୟ ସମସ୍ୟା। ସେଥିପାଇଁ କ୍ଲୋରୋପାଇରିଫସ୍ ଗୁଣ୍ଡ ନିହାତି ଭାବରେ ତାକୁ ଆପ୍ଲାଏ କରନ୍ତୁ। ତାପରେ ଦେଖିବେ କି ଆପଣଙ୍କର ଯେଉଁ ଧଣିଆରେ ସାଧାରଣତଃ ଜିଙ୍କର ଡେଫିସିଏନ୍ସି ଦେଖାଯାଏ। ଜିଙ୍କ ଡେଫିସିଏନ୍ସି ଅଭାବରୁ ଦେଖିବେ କି ତାର ପତ୍ର ଗୁଡ଼ା କ'ଣ ହେଇଥାଏ ନା ମୋଚା ହେଇଯାଇଥାଏ, ଯେଉଁଟାକି ଆପଣଙ୍କର ମାର୍କେଟ ପ୍ରାଇସ୍ ପାଇଁ ଆଭେଲେବୁଲ୍ ହେଇପାରେନି। ସେଥିପାଇଁ ସେ ପତ୍ର ମୋଚା ଯେହେତୁ ନ ହେବ, ସେଥିପାଇଁ ଆମେ ଜିଙ୍କ ସଲଫେଟ୍କୁ ମଧ୍ୟ ମାଟିରେ ମିଶାଇ ପାରିବା। ଜିଙ୍କ ସଲଫେଟ୍ ଆପଣ ଏକର ପିଛା 25 କେଜି ନିହାତି ଭାବରେ ମିଶାନ୍ତୁ, ଯେଉଁଟାକି ଶେଷ ଓଡ଼ ଚାଷ ସମୟରେ ଆପଣଙ୍କୁ କୁହାଗଲା। ଏବଂ ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ଖତ ସାର ହିସାବରେ ଆମର ଦରକାର ହୋଇଥାଏ 20 କେଜି ଯବକ୍ଷାରଜାନ, 40 କେଜି ଫସ୍ଫରସ୍ ଏବଂ 20 କେଜି ପଟାସ। ଯେଉଁ 20 କେଜି ଯବକ୍ଷାରଜାନ ରହୁଛି, ତାକୁ ସାଧାରଣତଃ ଆମେ ଦୁଇଟି ଦଫାରେ ଦେଇଥାଉ। ଫାର୍ଷ୍ଟ ଦଫା ଯେଉଁ ରହୁଛି ଆପଣଙ୍କର, ଯେତେବେଳେ ହଳ କରୁଛନ୍ତି ସେଇ ଟାଇମ୍ରେ, ଲଗେଇବା ଟାଇମ୍ରେ ସେଟା ଦିଆଯାଇଥାଏ, ଯେଉଁଟାକି ଆପଣଙ୍କର ଅଧା ଯବକ୍ଷାରଜାନ, 10 କେଜି ଯବକ୍ଷାରଜାନ, ପୁରା ଫସ୍ଫରସ୍ ଯେଉଁଟାକି 40 କେଜି ଫସ୍ଫରସ୍ ଏବଂ 20 କେଜି ପଟାସକୁ ଲଗେଇଲା ବେଳେ ପୁରା ସମ୍ପୂର୍ଣ୍ଣ ଦେଇଦିଅନ୍ତୁ। ଏବଂ ଯେଉଁ ଅବଶିଷ୍ଟାଂଶ ଆଉ 10 କେଜି ଯବକ୍ଷାରଜାନ ବଳି ପଡ଼ିଲା, ତାକୁ ଆପଣ ଗଛ ହେବାର 20ରୁ 25 ଦିନ ପରେ ତାକୁ ନିହାତି ଭାବରେ ଆପ୍ଲାଏ କରିପାରିବେ। ଆଗରୁ ଚାଷୀମାନେ କ'ଣ କରୁଥିଲେ ନା, ଧଣିଆ ଯେଉଁ ତାର ମଞ୍ଜି ରହୁଥିଲା, ତାକୁ ସେମିତି ବ୍ରଡ଼କାଷ୍ଟିଂ ବୁଣି ଦେଉଥିଲେ ବା ଯେମିତି ଆପଣ କୋଶଳା ଶାଗ ଯେମିତି ବୁଣୁଛନ୍ତି ସେମିତି ବୁଣି ଦେଉଥିଲେ। କିନ୍ତୁ ଏବେ ଚାଷୀମାନେ ବହୁତ ଉନ୍ନତ ହେଇଗଲେଣି। ସେମାନେ କ'ଣ କରୁଛନ୍ତି ନା, ଆଜିକାଲି ଧାଡ଼ିରେ ମଧ୍ୟ ଧଣିଆ ଚାଷ କରୁଛନ୍ତି। ତ ଆପଣ ଧାଡ଼ିରେ ଯେଉଁ ଧଣିଆ ଯେଉଁ ବୁଣିଛନ୍ତି, ସେଇଟା ସାଧାରଣତଃ ଦେଖିବେ କି ଗୋଟେ ଜାଗାରେ ବହୁତ ସାରା, ସେଇ ଧାଡ଼ିରେ ମଧ୍ୟ ବହୁତ ବହୁତ ସାରା ହୋଇଥାଏ। ଯଦି ସେଇ ଧଣିଆ ଗଛରୁ ଗଛ ଯଦି ଆପଣ 3ରୁ 5 ସେଣ୍ଟିମିଟର ଯଦି ଦୂରତା ମେଣ୍ଟେନ୍ କରିବେ, ତାହେଲେ ଦେଖିବେ କି ଗଛଟି ଆପଣଙ୍କର ବହୁତ ବହଳିଆ ହୋଇକିନା ହେବ ଏବଂ ସେଥିରୁ ଆପଣ ଯେତେ କଟିଂ କଲେ ବି ସେ କଟିଂ ସେଥିରୁ ଆହୁରି ବି ଆପଣଙ୍କର ବାହାରୁଥିବ। ତ ନିହାତି ଭାବରେ ଆପଣଙ୍କର ଯେଉଁ ଧଣିଆ ଯେଉଁ ପ୍ଲାଣ୍ଟ ଟୁ ପ୍ଲାଣ୍ଟ ସ୍ପେସିଂ ଯେଉଁ ରହିଛି, ଗଛରୁ ଗଛ ଦୂରତା, ସେଇଟା ନିହାତି ଭାବରେ 3ରୁ 5 ସେଣ୍ଟିମିଟର ଗଛ ଉଠି ସାରିଲା ପରେ ତାକୁ ନିହାତି ଭାବରେ ବଜାୟ ରଖନ୍ତୁ। ତାପରେ ଆସିବା ଆମର ଜଳସେଚନକୁ। ନିହାତି ଭାବରେ ଆପଣ ଯେହେତୁ ବର୍ଷା ଦିନେ ଚାଷ କରୁଛନ୍ତି, ଜଳସେଚନ ଉପରେ ନିହାତି ଭାବରେ ଆପଣଙ୍କୁ ଗୁରୁତ୍ୱ ଦେବା ଦରକାର ନାହିଁ। କିନ୍ତୁ ସବୁବେଳେ କୁହାଯାଇଛି କି ସବୁବେଳେ ଯେହେତୁ ବର୍ଷା ଦିନେ ଚାଷ କରୁଛନ୍ତି, ନିଗିଡ଼ିଆ ଜମି ସବୁବେଳେ ଚୟନ କରିବେ। ଯଦି ବି ପାଣି ଜମି ଯାଇଛି, ପାଣିକୁ କେମିତି ଭଲ ଭାବରେ ଡ୍ରେନେଜ୍ କରିପାରିବେ, ସେ ପ୍ରତି ନିହାତି ଭାବରେ ଧ୍ୟାନ ଦେବେ। ବର୍ଷା ଦିନରେ ସାଧାରଣତଃ ଆମର ଧଣିଚା ଗଛରେ ରୋଗ ହେବା ଏକ ମୁଖ୍ୟ ସମସ୍ୟା। ରୋଗ ହିସାବରେ ସାଧାରଣତଃ ଆପଣଙ୍କର ପାଉଡରି ମିଲଡ୍ୟୁ ବା ପାଉଁଶିଆ ରୋଗ ଯେଉଁଟା, ସେଇଟା ଆକ୍ରମଣ କରିଥାଏ। ତ ସେଥିରୁ ଆପଣ ଗଛକୁ ରକ୍ଷା କରିବାକୁ ହେଲେ ଆପଣ ସଲଫେକ୍ସ ଗୁଣ୍ଡକୁ ତାକୁ 3 ଗ୍ରାମ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରିପାରିବେ। ଏବଂ ଧଣିଆ ଗଛରେ ଆପଣଙ୍କର ପୋକର ପ୍ରାଦୁର୍ଭାବ ମୂଳରୁ ଦେଖାଯାଏ ନାହିଁ। କିନ୍ତୁ ଧଣିଆର ଗୋଟେ ପ୍ରୋବ୍ଲେମ୍ ହୁଏ କି ଦେଖିବେ ତାର ମୂଳ ସଢ଼ା ଗୋଟେ ସମସ୍ୟା ମଧ୍ୟ ଦେଖାଯାଏ। ସେଥିପାଇଁ ଆପଣ ରିଡୋମିଲ୍ MZ 45 ତାକୁ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରିପାରିବେ। ନହେଲେ କାର୍ବନଡାଜିମ୍ ପ୍ଲସ୍ ବାଭିସିନ୍ ଯେଉଁ ଅଛି, ତାକୁ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ମଧ୍ୟ ସ୍ପ୍ରେ କରିପାରିବେ। ଯେହେତୁ କୁହାଯାଇଛି ଆପଣ ଏକର ପିଛା ଚାଷ କରୁଛନ୍ତି, ସେଥିପାଇଁ ଏକର ପିଛା ଆପଣ ଯେଉଁ ସ୍ୱାତି ଆଉ ସାଧନା ଭେରାଇଟି କୁହାଗଲା, ଯଦି ଏଇ କିସମ ଦୁଇଟି କରୁଛନ୍ତି ତାହେଲେ ନିହାତି ଭାବରେ ଆପଣ 8ରୁ 10 କୁଇଣ୍ଟାଲ ପର୍ଯ୍ୟନ୍ତ ଏକର ପିଛା ଅମଳ ପାଇପାରିବେ। ସାଧାରଣତଃ ଆପଣଙ୍କର ଅମଳ ପାଇଁ ସମୟ ଲାଗିଯାଇଥାଏ 2 ମାସ ଉନ୍ନତମାନର ଅମଳ ପାଇଁ। ସେଥିପାଇଁ ଆପଣ ଯଦି କାଟିକି ଯଦି ତାକୁ ନେଇକି ବିକ୍ରି କରୁଛନ୍ତି ସେଇଟା ଭଲ, କାରଣ କାଟି ସାରିଲା ପରେ ସେ ଆପଣଙ୍କର ଗଛରେ ଆଉଥରେ ମଧ୍ୟ ସେଇ ଧଣିଆ ବାହାରିଥାଏ। ତ ଆପଣ ଯଦି କାଟିକି ନେଇ ବଜାରରେ ବିକ୍ରି କରୁଛନ୍ତି, ତ ଏଇଭଳି ଭାବରେ ଆପଣ ଯଦି ଠିକ୍ ଭାବରେ ଯେଉଁ କୁହାଗଲା ଖତ ସାର ପରିଚାଳନା କଲେ ଏବଂ ରୋଗ ପୋକ ନିୟନ୍ତ୍ରଣ କଲେ ଏବଂ ଏଇ ଯେଉଁ ଭଲ ଭଲ କେତୋଟି କିସମ କୁହାଗଲା ତାକୁ ନେଇକିନା ଆପଣ ଚାଷ କଲେ, ତାହେଲେ ନିହାତି ଭାବରେ ଏ ଯେଉଁ ଆଗକୁ ଯେଉଁ ଆସୁଛି ଶୀତ ଦିନ, ଯେଉଁ ଟାଇମ୍ରେ କି ଚାଷୀ ଭାଇମାନେ ଡିସେମ୍ବର ମାସକୁ କରିବେ, ଆପଣ ଯଦି ଆଗୁଆ କରିଦେବେ ତାହେଲେ ନିହାତି ଭାବରେ ଧଣିଆ ଚାଷରୁ ମଧ୍ୟ ଆପଣ ଭଲ 2 ପଇସା ଉପାର୍ଜନ କରିପାରିବେ ଏବଂ ଆତ୍ମନିର୍ଭରଶୀଳ ହୋଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।